କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗୋପିନାଥପୁର ସରକାରୀ ଆଶ୍ରମ ବିଦ୍ୟାଳୟରେ ଅନୁସୂଚିତ ଜନଜାତି ଉନ୍ନୟନ କଲ୍ୟାଣ ବିଭାଗ ମିଳିତ ସହଯୋଗ ଆମେ ଜାଣିବୁ ଏବଂ ଆମେ ଜିଣିବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୋପିନାଥପୁର ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସିନେ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଶରତ ରାଉତ ଏବଂ ଘସିପୁରା ବିଡିଓ ଅସିତ ମହାନ୍ତିଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ପ୍ରମୁଖ ଯୋଗଦେଇ ପିଏମ୍ପି ସମାବେଶର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିଏମ୍ପିର ବାର୍ତ୍ତା ଆମେ ଜାଣିବୁ ଏବଂ ଆମେ ଜିଣିବୁକୁ ଅତିଥିମାନେ ପ୍ରଦୀପଦାନ କରିଥିଲେ ଏବଂ ଗୋପିନାଥପୁର ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ଆମେ ଜାଣିବୁ ଯେ ଗୋଟେ ପ୍ରୋଗ୍ରାମ ହେଉଛି ସରକାରଙ୍କ ପକ୍ଷରୁ, କ'ଣ କହିବେ?
ସେଇଟା ବହୁତ ଖୁସି ଲାଗୁଛି। ଏଇ ଯେଉଁ ଗୋପୀନାଥପୁର ଆଶ୍ରମ ବିଦ୍ୟାଳୟ କେନ୍ଦୁଝର ଏ ଅନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଏହି ପ୍ରକାର ସଭା, Parents as Partner PAP program। ଅଭିଭାବକମାନେ ସେମାନେ ହେଉଛନ୍ତି ଅଂଶୀଦାର। ସବୁ ସଫଳତା ପାଇଁ, ସମସ୍ତ କାର୍ଯ୍ୟକ୍ରମ ପାଇଁ ସେମାନେ ଦାୟିତ୍ୱ ରହିଛି। ସେହି ସମ୍ପର୍କରେ ସେମାନେ କ'ଣ କ'ଣ କର୍ତ୍ତବ୍ୟ ଅଛି, ସେଇ ସମ୍ପର୍କରେ ଅବଗତ କରିବା ପାଇଁ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ ସୁନ୍ଦର ଭାବରେ ଏ ସଭାର ଆୟୋଜନ କରାଯାଇଛି, ସେଥିପାଇଁ ଆର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡାଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ମୁଁ ବହୁତ ଦୂରରୁ କଟକରୁ ଏଠିକି ଆସିଛି ଏଇ ସଭାରେ ଉପସ୍ଥିତ ହେବା ପାଇଁ। କିଛି ସମୟ କଟେଇଲି, ସମସ୍ତଙ୍କ ସହିତ ଭେଟ ହେଲା। ତେଣୁ ମୁଁ ଆଶା କରିବି ଏଇ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ଅବଗତ ହୁଅନ୍ତୁ ଏବଂ ପିଲାମାନଙ୍କ ଭବିଷ୍ୟତ ପାଇଁ ସେମାନେ କିଛି କର୍ତ୍ତବ୍ୟ କରନ୍ତୁ ଏବଂ ଏ ସ୍କୁଲ ସହିତ, ଅନୁଷ୍ଠାନ ସହିତ ହାତ ମିଳାନ୍ତୁ। ତାହେଲେ ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବରେ ପିଲାମାନଙ୍କ ଭବିଷ୍ୟତକୁ ଆହୁରି ଉନ୍ନତି ପଥକୁ ନେଇଯିବେ, ଏତିକି କାମନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ନମସ୍କାର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଏହି ପାପ୍ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ମୁଁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଣ୍ଡଳ କୁମାର ପଣ୍ଡା। ଆଜି ବହୁ ସଂଖ୍ୟକ ଅଭିଭାବକ, ପିତାମାତା, ପିଲାମାନଙ୍କର ଯେଉଁ ଖୁସି, ସମସ୍ତେ ଏକତ୍ରିତ ହୋଇଛନ୍ତି। ପିଲାମାନଙ୍କର ପାଉଥିବା ସୁବିଧା ସୁଯୋଗକୁ ସେମାନେ ବୁଝୁଛନ୍ତି ଏବଂ ସେମାନଙ୍କ ପାଇଁ ସରକାରଙ୍କ ଆନୁକୂଲ୍ୟରେ କ'ଣ ସବୁ ଅର୍ଥରାଶି ରହିଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଷୟରେ ତର୍ଜମା କରାଯାଉଛି। ଇଏ ଗୋଟେ ପ୍ଲାଟଫର୍ମ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ମାନଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବାର ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଏହି ପାପ୍ କାର୍ଯ୍ୟକ୍ରମକୁ ମୁଁ ଏବଂ ମୋର ବିଦ୍ୟାଳୟ ପରିଚାଳନା କମିଟି ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକାମାନଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆଜିକାର ଏଇ ପାପ୍ କାର୍ଯ୍ୟକ୍ରମରେ ଯେ ଜଣେ ଦୂରଦର୍ଶନ ଚଳଚ୍ଚିତ୍ର ସିରିଏଲ ଜଗତର ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ସୁଲେଖକ, ପ୍ରଯୋଜକ ଏବଂ ଜଣେ ଆକ୍ଟର, ଯିଏକି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଲେଙ୍କା ମହୋଦୟ ଏଠି ଆମର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତତ୍ସହିତ ମୁଖ୍ୟ ବକ୍ତା ଯିଏକି ଆନନ୍ଦପୁର ବ୍ଲକର ଏକ୍ସ ବିଓ ଶ୍ରୀଯୁକ୍ତ ଶରତଚନ୍ଦ୍ର ରାଉତ ମହୋଦୟ ତଥା ଆମର ଘସିପୁରାର ବିଡ଼ିଓ ଯିଏକି ମହାନ୍ତି ସାର୍ ମହୋଦୟ, ସମସ୍ତେ ଏଠି ଉପସ୍ଥିତ ରହିଥିଲେ ଏବଂ ଏହି ସଭାରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ବହୁମୂଲ୍ୟ ସମୟ ନଷ୍ଟ କରି ଆମମାନଙ୍କ ସହିତ ସେ ତାଙ୍କର ବହୁମୂଲ୍ୟ ମନ୍ତବ୍ୟ ସବୁ ଦେଇଥିଲେ। ଧନ୍ୟବାଦ।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।